ଦେଖୁଛନ୍ତି ଭାରତ 360। ଉଚ୍ଛେଦ ହେଉଛି ରାଜଧାନୀ ନୟାପଲ୍ଲୀ ସ୍ଥିତ ଇସ୍କନ ମନ୍ଦିରର ସମାଧି ପୀଠ। ଜବରଦଖଲ ଥିବାରୁ ଏହି ସମାଧି ପୀଠକୁ ଉଚ୍ଛେଦ କରୁଛନ୍ତି ଜଏଣ୍ଟ ଏନଫୋର୍ସମେଣ୍ଟ ଟିମ୍। ଏହି ଅଞ୍ଚଳରେ ଥିବା ସମସ୍ତ ଜବରଦଖଲକୁ ଉଚ୍ଛେଦ କରାଯିବ। ସ୍ଥାନୀୟ ଅଞ୍ଚଳରେ ବର୍ଷା ପାଣି ଜମି ରହୁଥିବାରୁ ସିଆରପି ଛକରୁ ଜୟଦେବ ବିହାର ପର୍ଯ୍ୟନ୍ତ ଏକ ଡ୍ରେନ୍ ନିର୍ମାଣ କରାଯିବ। ସେଥିପାଇଁ ଏହି ଜବରଦଖଲ ଉଚ୍ଛେଦ କରାଯାଉଛି। ପୋଲିସ ସହାୟତାରେ ଚାଲିଛି ଉଚ୍ଛେଦ ପ୍ରକ୍ରିୟା। 2015 ମସିହାରୁ ବିଏମ୍ସି ପକ୍ଷରୁ ଇସ୍କନର ଏହି ସମାଧି ପୀଠ ଉଚ୍ଛେଦ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା।
2015 ଯୋଉ ଡିସିସନ ହେଇଥିଲା, ପଇସା ଏପର୍ଯ୍ୟନ୍ତ ସରକାର ଆମ ପାଖକୁ ଦେଇନାହାନ୍ତି। ଆମ ପାଖରେ ବର୍ତ୍ତମାନ ଯୋଉ ଭାଙ୍ଗୁଛନ୍ତି, ଆମକୁ କୌଣସି ଲିଗାଲ ଏହାରେ କୌଣସି ଆମ ପାଖରେ ଇଏ ନାହିଁ, ଆପଣଙ୍କର ନୋଟିସ
ଯାଇଥିଲା, କିନ୍ତୁ ଆପଣଙ୍କର ଆପଣ ଜାଗାଟା ଆପଣ ଜାଗାଟା ଇସ୍କନ।
କହିଥିଲେ। 7 ଦିନ ଟାଇମ ନେଇଥିଲୁ। ପାଣି ରାସ୍ତାକୁ ଇଲିଗାଲ ଭାବରେ ବିଡିଓ ଅଥରିଟି ବନ୍ଦ କରୁଛନ୍ତି ପଇସା ନେଇକି, ସେଥିପାଇଁ ପାଣିର ସ୍ରୋତଟା ବନ୍ଦ ହେଇଯାଉଛି।
ସମସ୍ତ ଅବରୋଧକାରୀମାନଙ୍କୁ ଯଥେଷ୍ଟ ସମୟ ଦିଆଯାଇଛି, ସେମାନଙ୍କୁ ନୋଟିସ୍ ମଧ୍ୟ କରାହେଇଥିଲା। 3 ଦିନ ତଳୁ ସେମାନେ ଜାଣିଲେଣି ଏବଂ ଗତକାଲି ମଧ୍ୟ ଆଲୋଚନାକୁ ଆସିଥିଲେ। ଏଥିରେ ଯୋଉ ୱାଟର ଲଗିଂ ହେଉଛି, ଏଥିରେ ଆମର ବେହେରାସାହି, ବୋଇସାହି, ନୟାପଲ୍ଲୀ ଏରିଆର ସମସ୍ତ ଲୋକ ଏଥିରେ ଏବଂ ସେମାନେ ନିଜେ ମଧ୍ୟ ହଇରାଣରେ ରହୁଛନ୍ତି।
ଜବରଦସ୍ତି ଜମା ଭଙ୍ଗା ଯାଉନାହିଁ। ଏଟା ଲ୍ୟାଣ୍ଡ ଆକ୍ୱିଜିସନ ହେଇଛି ଏନ୍ଏଚ୍ଆଇ ତରଫରୁ। ଏନ୍ଏଚ୍ଆଇ ବାଲାଙ୍କର ଦୀର୍ଘ ଦିନ ତଳୁ ଏଟା ଲ୍ୟାଣ୍ଡ ଆକ୍ୱିଜିସନ ହେଲାଣି ଏବଂ ତାଙ୍କର ସିଭିଲ ଡିପୋଜିଟ୍ ଅଛି। ସେମାନେ ତାକୁ ପଇସା ରିସିଭ୍ ନ କରିକିନି ସେମାନେ ତାକୁ ଜବରଦଖଲ କରି ରଖିଛନ୍ତି।
ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରୁ ରାଜ୍ୟରେ ଲାଗୁ ହେବ ନୂଆ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 10ଟି ଜିଲ୍ଲାର ଲୋକଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, 2013ରେ 1 ଟଙ୍କାରେ ଗରିବ ଲୋକଙ୍କୁ ଚାଉଳ ଯୋଗାଇ ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଖାଦ୍ୟ ସୁରକ୍ଷା କ୍ଷେତ୍ରରେ ଏହା ଥିଲା ଦେଶର ସେତେବେଳର ବଡ଼ ପଦକ୍ଷେପ। ସେହିପରି 2014ରେ ଘୋଷଣା କରାଯାଇଥିଲା ରାଜ୍ୟରେ ନିଜସ୍ୱ ଖାଦ୍ୟ ସୁରକ୍ଷା ବ୍ୟବସ୍ଥାକୁ ଲାଗୁ କରାଯିବ। କେନ୍ଦ୍ର ନୂଆ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ରାଜ୍ୟରେ ଲାଗୁ ହେଲା ପରେ ରାଜ୍ୟର ବହୁ ଗରିବ ଏଥିରେ ସାମିଲ ହୋଇନଥିବା ଅଭିଯୋଗ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଲକ୍ଷ ଲକ୍ଷ ଗରିବ ଲୋକ କେନ୍ଦ୍ର ସରକାରଙ୍କ ରାସନ ପାଇବାରୁ ବଞ୍ଚିତ ହେଉଛନ୍ତି। ଏନେଇ କେନ୍ଦ୍ର ସରକାରଙ୍କୁ ବାରମ୍ବାର ଚିଠି ଲେଖିବା ପରେ ମଧ୍ୟ ସମାଧାନ କରାଯାଉନାହିଁ। ତେଣୁ ରାଜ୍ୟ ସରକାର ରାଜ୍ୟବାସୀଙ୍କ ଟଙ୍କାରେ ରାଜ୍ୟବାସୀଙ୍କ ପାଇଁ ନୂଆ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ରାଜ୍ୟର ଜଣେ ବି ଗରିବ ଲୋକ ଏଥିରୁ ବଞ୍ଚିତ ହେବ ନାହିଁ। ସେପଟେ ରାଜ୍ୟ ସରକାରଙ୍କ ନୂଆ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ପ୍ରସଙ୍ଗରେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରତିକ୍ରିୟା ରଖିଛନ୍ତି। ଏତେଦିନ ଧରି ସରକାର କଣ ପାଇଁ ଗୁରୁତ୍ୱ ଦେଉନଥିଲେ ବୋଲି ପ୍ରଶ୍ନ କରିଛନ୍ତି। ଏହାସହ କହିଛନ୍ତି, 33,44,000 ନୂଆ ହିତାଧିକାରୀ କେଉଁଆଡୁ ଆସିଲେ? ରାଜ୍ୟ ସରକାରଙ୍କ ନୂଆ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ପ୍ରସଙ୍ଗରେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରତିକ୍ରିୟା ରଖିଛନ୍ତି ଏବଂ ସରକାର ଏତେଦିନ ଧରି କଣ ପାଇଁ ଗୁରୁତ୍ୱ ଦେଉନଥିଲେ ବୋଲି ପ୍ରଶ୍ନ ପଚାରିଛନ୍ତି। ତା ସହିତ 33,44,000 ନୂଆ ହିତାଧିକାରୀ କେଉଁଆଡୁ ଆସିଲେ ବୋଲି ପ୍ରଶ୍ନ କରିଛନ୍ତି ପିସି ସଭାପତି। ଆଜିଠାରୁ ମାଓ ସଂଗଠନ ପାଳନ କରୁଛି ଶହୀଦ ସପ୍ତାହ ଦିବସ। ଏଥିପାଇଁ ରାୟଗଡ଼ା ଜିଲ୍ଲା ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରାୟଗଡ଼ା ଜିଲ୍ଲାର ସମସ୍ତ ଥାନାକୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି କାଶୀପୁର, କଲ୍ୟାଣସିଂହପୁର, ବିଷମ କଟକ, ମୁନିଗୁଡ଼ା, ଅମ୍ବାଦୋଳା ଥାନାକୁ ହାଇ ଆଲର୍ଟ ଜାରି କରାଯାଇଛି। କଲ୍ୟାଣସିଂହପୁରର ନିୟମଗିରି ଅଞ୍ଚଳରେ କମ୍ବିଂ ଅପରେସନ ଜୋରଦାର କରାଯାଇଛି। ଏହି ଅପରେସନରେ ଜିଲ୍ଲା ପୋଲିସ ସମେତ ଡିଭିଏଫ୍, ସିଆରପିଏଫ୍ ଏବଂ ବିଏସ୍ଏଫ୍ ଯବାନଙ୍କୁ ନିୟୋଜିତ କରାଯାଇଛି। ସେହିପରି ରାୟଗଡ଼ା ଜିଲ୍ଲାକୁ ଲାଗିଥିବା କଳାହାଣ୍ଡି ଓ କନ୍ଧମାଳ ସୀମାନ୍ତରେ ସର୍ଚ୍ଚ ଅପରେସନ କରାଯାଉଛି। ସହରକୁ ପ୍ରବେଶ କରୁଥିବା ସମସ୍ତ ସଡ଼କ ପଥରେ ପୋଲିସ ପକ୍ଷରୁ ଯାଞ୍ଚ ବ୍ୟବସ୍ଥା ଜାରି ରହିଛି ବୋଲି ଜିଲ୍ଲା ପୋଲିସ ପକ୍ଷରୁ କୁହାଯାଇଛି। ସେହିପରି ଆଜିଠାରୁ 7 ଦିନ ବ୍ୟାପୀ ସମସ୍ତ ସରକାରୀ ବସ୍ ଚଳାଚଳକୁ ବନ୍ଦ ରଖିଛି ରାଜ୍ୟ ପରିବହନ ବିଭାଗ। ରାୟଗଡ଼ା ଜିଲ୍ଲାର 7ଟି ରୁଟ୍କୁ ଯାଉଥିବା 9ଟି ସରକାରୀ ବସ୍କୁ ବନ୍ଦ କରିଦିଆଯାଇଛି, ଯାହାଫଳରେ ଯାତ୍ରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ଦୃଷ୍ଟିରୁ ସରକାରୀ ବସ୍ ସବୁ ଆମେ 7ଟା ରୁଟ୍ରେ ବନ୍ଦ କରିଦେଇଛୁ। ଆଉ କୌଣସି ରୁଟ୍ରେ ଯାତାୟାତ ଆଉ କରୁନାହିଁ, ବନ୍ଦ କରିଯାଇଛୁ। ଆଉ ଯାତ୍ରୀମାନେ ଅସୁବିଧା ହେବେ ଆମେ ଜାଣିପାରୁଛୁ, ସେଥିପାଇଁ ଆମେ ଦୁଃଖିତ। ଏ ମାଓବାଦୀମାନଙ୍କର ଶହୀଦ ସପ୍ତାହ ପାଳନ ସେମାନେ କରୁଛନ୍ତି, ପ୍ରିକସନ୍ ଦୃଷ୍ଟିରୁ ଆମେ ବନ୍ଦ କରିଦେଇଛୁ।
କନ୍ଧମାଳରେ ମାଓ ପୋଷ୍ଟର। ଶହୀଦ ସପ୍ତାହ ପାଳନ ଅବସରରେ ବାଲିଗୁଡ଼ା ଖମନଖୋଲ ବାଟାଗୁଡ଼ାଠାରେ ପୋଷ୍ଟର ଲଗାଇଛନ୍ତି ମାଓବାଦୀ। ସିପିଆଇ ପକ୍ଷରୁ ଏହି ପୋଷ୍ଟର ଲଗାଯାଇଥିବା ବେଳେ ଶହୀଦ ସପ୍ତାହ ପାଳନ କରିବାକୁ କୁହାଯାଇଛି। ଶହୀଦ ସପ୍ତାହ ପାଳନ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଭୟର ପରିବେଶ ସୃଷ୍ଟି ହୋଇଛି। ସରକାରୀ ଗାଡ଼ି ଚଳାଚଳ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ସେପଟେ ମାଓବାଦୀଙ୍କ ଶହୀଦ ସପ୍ତାହର ପ୍ରଭାବ କୋରାପୁଟରେ ମଧ୍ୟ ପଡ଼ିଛି। ବିଶେଷ କ୍ଷୟକ୍ଷତିର ସୂଚନା ମିଳିନଥିଲେ ମଧ୍ୟ ସୁରକ୍ଷା ଦୃଷ୍ଟିରୁ ଜୟପୁର 27ଟି ରୁଟ୍ରେ ସରକାରୀ ବସ୍ ଚଳାଚଳ ବନ୍ଦ ରହିଛି। ସେହିପରି ଫୁଲବାଣୀ ଏବଂ ମାଲକାନଗିରିକୁ ସରକାରୀ ବସ୍ ସେବା ବନ୍ଦ ରହିଛି। ବିଭିନ୍ନ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକର ପେଟରୁ ଏବଂ ଗୁଲୁରୁ ପଞ୍ଚାୟତର ବିଭିନ୍ନ ସ୍ଥାନରେ ଲାଗିଛି Mao poster. Koraput Srikakulam division committee ପକ୍ଷରୁ ତେଲୁଗୁ ଭାଷାରେ ପୋଷ୍ଟର ଲଗାଯାଇଛି। ସେପଟେ ବରଗଡ଼ ସୋହେଲା ଥାନା ଝର ଖପାନପାଲି କଲୋନୀ ଛକ ଏବଂ ମେଲଛାମୁଣ୍ଡା ଥାନା କେରମେଲି ଛକରେ ଆଜି ସକାଳୁ ମାଓବାଦୀଙ୍କ ପୋଷ୍ଟର ଦେଖିବାକୁ ମିଳିଛି। ଆଜିଠାରୁ ଅଗଷ୍ଟ 3 ପର୍ଯ୍ୟନ୍ତ ଶହୀଦ ସପ୍ତାହ ବିପ୍ଳବକୁ ଦୃଢ଼ ସଂକଳ୍ପ ନେଇ ପାଳନ କରିବାକୁ ମାଓବାଦୀ ଆହ୍ୱାନ ଦେଇଛନ୍ତି। ସୋହେଲା ଥାନା ପୋଲିସ ପୋଷ୍ଟରକୁ ଜବତ କରିଛି। ତେବେ ପୋଷ୍ଟରକୁ ନେଇ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଘଟଣା ସମ୍ପର୍କରେ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ହେଲା ପରେ ବରଗଡ଼ ଏସ୍ପି ମୁକେଶ କୁମାର ଭାମଙ୍କ ନିର୍ଦ୍ଦେଶରେ ଏକ ପୋଲିସ ଟିମ୍ ଘଟଣାସ୍ଥଳକୁ ଯାଇ ପହଞ୍ଚିଛି। ସେଠାରୁ ବ୍ୟାନର ଓ ପୋଷ୍ଟର ଜବତ କରାଯାଇଛି। ତେବେ ମାଓବାଦୀଙ୍କ ପୋଷ୍ଟରକୁ ନେଇ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଅନ୍ୟ ଖବରକୁ ଆସିବା। ରାଉରକେଲା ମାଲଗୋଦାମ ବସ୍ତିରେ ଅଘଟଣ। ରାତିରେ ଶୋଇଥିବା ବେଳେ କାନ୍ଥ ପଡ଼ି ଦୁଇ ଶିଶୁ ମୃତ। ମୃତକ ହେଲେ 5 ବର୍ଷର ଲୁଲୁ ବାରିକ ଏବଂ 7 ବର୍ଷର ସୁଜାତା ବାରିକ। ଗତକାଲି ପରିବାରର 7 ଜଣ ଘରେ ଶୋଇଥିଲେ, କିନ୍ତୁ ରାତିରେ ହଠାତ୍ କାନ୍ଥ ପଡ଼ିଯିବାରୁ ଦୁଇ ଶିଶୁଙ୍କର ଜୀବନ ଚାଲିଯାଇଛି। ଅନ୍ୟମାନେ ସୁସ୍ଥ ଅଛନ୍ତି। ରାଉରକେଲା ସରକାରୀ ଡାକ୍ତରଖାନାରେ ଦୁଇ ଶିଶୁଙ୍କ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ସେପଟେ ନିୟମ ଅନୁଯାୟୀ ମୃତକଙ୍କ ପରିବାର ଲୋକଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରଶାସନ କହିଛି। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ସୁରପ୍ରତାପପୁରରେ ଅଘଟଣ। ଜଣେ ନାବାଳକ ଜଳଖିଆ ଦୋକାନରୁ ଚୋରି କରୁଥିବା ସମୟରେ ଭିଡିଓ ଭାଇରାଲ କରାଯାଇଥିଲା। ଏହାପରେ ମନୋଜ ପୁହାଣ ଆତ୍ମହତ୍ୟା କରିଛନ୍ତି ବୋଲି ପରିବାର ଲୋକ ଅଭିଯୋଗ କରିଛନ୍ତି। ଗତକାଲି ଭରତ ପୁହାଣଙ୍କ ପୁଅ ମନୋଜ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଥିବା ଏକ ଜଳଖିଆ ଦୋକାନକୁ ଯାଇଥିଲେ। ସେଠାରେ ସେ ଚୋରି କରୁଥିବା ସମୟର ଭିଡିଓ ମୋବାଇଲରେ ଉଠାଇ ଭାଇରାଲ କରାଯାଇଥିବା କୁହାଯାଇଥିଲା। ଆଉ ଏହାର କିଛି ସମୟ ପରେ ଗାଁ ପାଖରୁ ମନୋଜଙ୍କ ମୃତଦେହ ମିଳିଥିଲା। ତାଙ୍କ ପୁଅ ଚୋରି କରିନଥିଲା, ବରଂ ମିଥ୍ୟା ଅଭିଯୋଗ କରାଯାଇଥିଲା। ଆଉ ଏହାକୁ ସହ୍ୟ କରିନପାରି ସେ ଆତ୍ମହତ୍ୟା କରିଥିବା ପରିବାର ଲୋକ କହିଛନ୍ତି। ସୁରପ୍ରତାପପୁର ଫାଣ୍ଡିରେ ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଛି। ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଡିଏମ୍କେ ସୁପ୍ରିମୋ କରୁଣାନିଧିଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ଗତକାଲି ରାତିରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ି ଯିବାରୁ ଏବଂ ରକ୍ତଚାପ ଅତ୍ୟଧିକ କମ୍ ହେବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ କାବେରୀ ହସ୍ପିଟାଲରେ ଆଇସିୟୁରେ ତାଙ୍କର ଚିକିତ୍ସା ଚାଲିଛି। 94 ବର୍ଷୀୟ କରୁଣାନିଧି ମୂତ୍ରନଳୀ ସଂକ୍ରମଣ ଏବଂ ଜ୍ୱରରେ ପୀଡ଼ିତ ଅଛନ୍ତି। ଗୋପାଲାପୁରମ ସ୍ଥିତ ନିଜ ବାସଗୃହରେ ଏହା ପୂର୍ବରୁ ତାଙ୍କର ଚିକିତ୍ସା ଚାଲିଥିଲା। କାବେରୀ ହସ୍ପିଟାଲର ଏକ ଡାକ୍ତରୀ ଟିମ୍ ଚିକିତ୍ସା କରୁଥିଲେ। ବିଭିନ୍ନ ରାଜନୈତିକ ଦଳର ନେତା କର୍ମୀଙ୍କ ସହ ବହୁ ଲୋକେ ବାସଭବନକୁ ଯାଇ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ବହୁ ରାଜନୈତିକ ଦଳର ନେତା ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ସେହିପରି ବିଦେଶ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଅ ଏମ୍କେ ଷ୍ଟାଲିନ୍ ଏବଂ ଝିଅ କାନିମୋଝିଙ୍କୁ କରୁଣାନିଧିଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ପ୍ରଧାନମନ୍ତ୍ରୀ ଆଶୁ ଆରୋଗ୍ୟ କାମନା କରିଛନ୍ତି। ସେହିପରି ରାଷ୍ଟ୍ରପତି ରାମନାଥ କୋବିନ୍ଦ, କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମଧ୍ୟ ଷ୍ଟାଲିନଙ୍କ ସହ କଥା ହୋଇ କରୁଣାନିଧିଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। କରୁଣାନିଧିଙ୍କ ଗୁରୁତର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଷ୍ଟାଲିନ୍ ଟ୍ୱିଟ୍ କରି ଦଳୀୟ କର୍ମକର୍ତ୍ତାଙ୍କୁ ଅବଗତ କରାଇଛନ୍ତି। ତାମିଲନାଡୁର ଉପମୁଖ୍ୟମନ୍ତ୍ରୀ ଓ ପନିରସେଲଭମ ଏବଂ କମଲ ହାସନ ମଧ୍ୟ କରୁଣାନିଧିଙ୍କ ବାସଭବନକୁ ଯାଇ ତାଙ୍କୁ ସାକ୍ଷାତ କରିଛନ୍ତି। 2016ରୁ କରୁଣାନିଧି ଅସୁସ୍ଥ ଅଛନ୍ତି। ଉତ୍ତରପ୍ରଦେଶର ସାହାରନପୁରରେ ଘର ଭୁଶୁଡ଼ି 6 ଜଣଙ୍କର ମୃତ୍ୟୁ ହୋଇଛି। ଲଗାଣ ବର୍ଷା ଯୋଗୁଁ ଘର ଭୁଶୁଡ଼ିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପ୍ରଶାସନ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଏଯାଏ ଉତ୍ତରପ୍ରଦେଶରେ ବର୍ଷାଜନିତ ମୃତ୍ୟୁ ସଂଖ୍ୟା 33କୁ ବୃଦ୍ଧି ପାଇଲାଣି। ଲଗାଣ ବର୍ଷାରେ ଆଗ୍ରା, ମୁଜାଫରପୁର, କାସଗଞ୍ଜ, ମିରଟ, ମୈନପୁରୀ, ବରେଲି, କାନପୁର, ଗାଜିଆବାଦ, ରାୟବରେଲି ପ୍ରମୁଖ ଅଞ୍ଚଳରେ ବିଶେଷ କ୍ଷୟକ୍ଷତି ହୋଇଛି।
बारिश आ गई थी। हम तो निकल गए उसमें ते बच्चे और मैं, और वो वहीं रह गए। इतनी देर में लिकड़े दो ही पांच रहे और वह फट दे से गिर गई उसके ऊपर।
कई रोज से बरसात चल रही है गांव में।
बरसात चलने से रात एक मकान गिरने से एक आदमी की मौत भी हो चुकी, जिसके छोटे छोटे बच्चे हैं। सरकार से हमारी गुरुजी।
ବ୍ରେକ୍ ପରେ ସ୍ୱାଗତ। ଉଚ୍ଛେଦ ହେଉଛି ରାଜଧାନୀ ନୟାପଲ୍ଲୀ ସ୍ଥିତ ଇସ୍କନ ମନ୍ଦିରର ସମାଧି ପୀଠ। ଜବରଦଖଲ ଥିବାରୁ ଏହି ସମାଧି ପୀଠକୁ ଉଚ୍ଛେଦ କରୁଛନ୍ତି ଜଏଣ୍ଟ ଏନଫୋର୍ସମେଣ୍ଟ ଟିମ୍। ଏହି ଅଞ୍ଚଳରେ ଥିବା ସମସ୍ତ ଜବରଦଖଲକୁ ଉଚ୍ଛେଦ କରାଯିବ। ସ୍ଥାନୀୟ ଅଞ୍ଚଳରେ ବର୍ଷା ପାଣି ଜମି ରହୁଥିବାରୁ ସିଆର୍ପି ଛକରୁ ଜୟଦେବ ବିହାର ପର୍ଯ୍ୟନ୍ତ ଏକ ଡ୍ରେନ୍ ନିର୍ମାଣ କରାଯିବ। ସେଥିପାଇଁ ଏହି ଜବରଦଖଲ ଉଚ୍ଛେଦ କରାଯାଇଛି। ପୋଲିସ ସହାୟତାରେ ଚାଲିଛି ଉଚ୍ଛେଦ ପ୍ରକ୍ରିୟା। ତେବେ 2015 ମସିହାରୁ ବିଏମ୍ସି ପକ୍ଷରୁ ଇସ୍କନର ଏହି ସମାଧି ପୀଠ ଉଚ୍ଛେଦ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, କିନ୍ତୁ କେହି ବି ଏଥିପ୍ରତି ଧ୍ୟାନ ଦେଇନଥିଲେ, ଯାହାର ଫଳସ୍ୱରୂପ ଆଜି ଜଏଣ୍ଟ ଏନଫୋର୍ସମେଣ୍ଟ ଟିମ୍ ଜବରଦଖଲ ଥିବା ଏହି ସମାଧି ପୀଠକୁ ଉଚ୍ଛେଦ କରିଛନ୍ତି। ତା ସହିତ ଏ ଅଞ୍ଚଳରେ ଥିବା ସମସ୍ତ ଜବରଦଖଲକୁ ମଧ୍ୟ ଉଚ୍ଛେଦ କରାଯିବ। ତେବେ ସ୍ଥାନୀୟ ଅଞ୍ଚଳରେ ବର୍ଷା ପାଣି ଜମି ରହୁଥିବାରୁ ସିଆର୍ପି ଛକରୁ ଜୟଦେବ ବିହାର ପର୍ଯ୍ୟନ୍ତ ଏକ ଡ୍ରେନ୍ ମଧ୍ୟ ନିର୍ମାଣ କରାଯିବ। ଲଗାତାର ଯେଉଁଭଳି ଭାବରେ ରାଜଧାନୀରେ ବର୍ଷା ହୋଇଥିଲା, ତା ଫଳରେ ଜଳାର୍ଣ୍ଣବ ହୋଇଯାଇଥିଲା ଏହି ଇସ୍କନ ମନ୍ଦିର ସାମ୍ନା ଏବଂ ପୁରା ଜୟଦେବ ବିହାର ପାଖରୁ ସିଆର୍ପି ଛକ ପର୍ଯ୍ୟନ୍ତ ଜଳବନ୍ଦୀ ହୋଇ ରହିଥିଲା ଅନେକ ସ୍ଥାନ ଏବଂ ବିଶେଷ କରି ଯଦି ଇସ୍କନ ମନ୍ଦିର ସାମ୍ନା ଦେଖିବା, ଜଳାର୍ଣ୍ଣବ ହୋଇପଡ଼ିଥିଲା ଏବଂ ଆଖପାଖ ଅଞ୍ଚଳରେ ମଧ୍ୟ ପାଣି ଜମି ରହୁଥିଲା। ସେଥିପାଇଁ ଏଭଳି ପଦକ୍ଷେପ ନିଆଯାଇଛି ଏବଂ ତା ସହିତ ସିଆର୍ପି ପକ୍ଷରୁ ସିଆର୍ପି ଛକରୁ ଜୟଦେବ ବିହାର ପର୍ଯ୍ୟନ୍ତ ଏକ ଡ୍ରେନ୍ ମଧ୍ୟ ନିର୍ମାଣ କରାଯିବ। ମଳୟରଞ୍ଜନ ମହାନ୍ତି ଆମ ପ୍ରତିନିଧି, ଯିଏକି ଲଗାତାର ଆମକୁ ଖବର ଦେଉଛନ୍ତି, ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ମଳୟ, ବର୍ତ୍ତମାନ କଣ ଦେଖୁଛନ୍ତି, କେଉଁ କେଉଁ ଜାଗାରେ ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି ସମାଧି ପୀଠ ଉଚ୍ଛେଦ ହେବା ପରେ?
ଦେଖନ୍ତୁ, ସମାଧି ହିଁ ଗୋଟେ କାରଣ ବର୍ତ୍ତମାନ, କାରଣ ସମାଧିକୁ ଛାଡୁନାହାନ୍ତି। ଯୋଉ ଇସ୍କନର ଭକ୍ତମାନେ ଅଛନ୍ତି ପୁରା ଜଗିକି ରହିଛନ୍ତି ଦୀର୍ଘ ଘଣ୍ଟେଠୁ ଅଧିକ କାଳ ହେଲାଣି। ଘର ଭଙ୍ଗା ହେଇଗଲା, ଆଉ ସବୁ ଭଙ୍ଗା ହେଇଗଲା, କିନ୍ତୁ ସମାଧି ପୀଠ ଭାଙ୍ଗିବାକୁ ଦଉନାହାନ୍ତି। ପୋଲିସ ବର୍ତ୍ତମାନ ବ୍ୟାପକ ଭାବରେ ଫୋର୍ସ ଡିପ୍ଲୟ ହେଇଛନ୍ତି, ପୁରା ଜଗିକି ରହିଛନ୍ତି। ବର୍ତ୍ତମାନ ବୋଧହୁଏ ଯୋଉମାନେ ଅଛନ୍ତି ଭକ୍ତମାନେ ତାଙ୍କ ସହ ଆଲୋଚନାର ସମାଧାନ ହଉନି, ସେଥିପାଇଁ ତାଙ୍କୁ ଉଠେଇକିରି ସମାଧି ପୀଠ ଭଙ୍ଗାଯିବାର ଯାହା ପ୍ରୟାସ କରାହଉଛି। ପୁରା ବ୍ୟାପକ ଫୋର୍ସ ଦେଖନ୍ତୁ, ଚାରିପଟେ ଫୋର୍ସ ଅଛି, ଦୁଇ ପଟରୁ ମଧ୍ୟ କ୍ଲିୟର କରାହେଇଗଲା। ଯୋଉଟା ଭାଙ୍ଗିକିରି କାନ୍ଥ ଗୁଡାକ ପଡିଥିଲା ତାକୁ କ୍ଲିୟର କରାହେଇଗଲା। ଫୋର୍ସ ପୁରା ରେଡି ହେଇକି ରହିଛନ୍ତି ଏବଂ ଏଇ ଫୋର୍ସ ବର୍ତ୍ତମାନ ବୋଧହୁଏ ସେମାନଙ୍କୁ ଆଣିବେ। ଆମେ ବର୍ତ୍ତମାନ ଅଛନ୍ତି ଶୁଭ୍ରାଂଶୁ ମହାନ୍ତି। ଶୁଭ୍ରାଂଶୁ ବାବୁ, କଣ କହିବାକୁ ଚାହିଁବେ? ବର୍ତ୍ତମାନ ସେମାନେ ଘେରି ରହିଛନ୍ତି, ସମାଧି ପୀଠ ଭାଙ୍ଗିବାକୁ ଦଉନାହାନ୍ତି, ଆପଣ କଣ କହିବାକୁ ଚାହିଁବେ?
ଆମେ ବର୍ତ୍ତମାନ ସମାଧି ଭାଙ୍ଗିବାକୁ ଚେଷ୍ଟା କରୁଛୁ। ତା ପାଇଁ ପୋଲିସର ପୂର୍ବ ପ୍ରସ୍ତୁତି କିଛି କାର୍ଯ୍ୟକ୍ରମ ଚାଲିଛି। ସେଥିପାଇଁ ଆମେ ପ୍ୟାସେଜ ବି ତିଆରି କରୁଛୁ ଲୋକଙ୍କୁ ବାହାର କରିବା ପାଇଁ।
ବର୍ତ୍ତମାନ ଯେହେତୁ ସେମାନେ ମାନୁନାହାନ୍ତି, ଆପଣ ତାଙ୍କୁ ଜବରଦସ୍ତ ନେଇ ଆସିବେ,
ସେଟା ପୋଲିସ ଲ ଆଣ୍ଡ ଅର୍ଡର ଦାୟିତ୍ୱରେ ଅଛନ୍ତି, ସେ ତାଙ୍କର ଯାହା କାର୍ଯ୍ୟକ୍ରମ କରିବା ପାଇଁ ଆମେ ଯେମିତି ହେଲା କ୍ଲିୟର କରିବା।
ଯେମିତି ବି ହେଲେ ଆପଣ କ୍ଲିୟର କରିବେ। ଯେହେତୁ ଶୁଭ୍ରାଂଶୁ ମହାନ୍ତି ଥିଲେ ଲିଆଜନିଂ ଅଫିସର ବିଡିଏର, ସେମାନେ କହିବା କଥା ସିଧାସଳଖ ଭାବରେ ଯେହେତୁ ସେମାନେ ମାନୁନାହାନ୍ତି ଏବଂ ଏଇଟା ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ କରାହେଇଛି, କାହାର ବ୍ୟକ୍ତିଗତ ସ୍ୱାର୍ଥ ଦୃଷ୍ଟିରୁ ନୁହେଁ, ସେଥିପାଇଁ ଯେମିତି ହେଲେ କ୍ଲିୟର କରାଯିବ। କୌଣସି ସ୍ଥିତିରେ ବି କାହାର ବ୍ଲକେଜକୁ ନ ମାନି ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସବୁ କିଛି ଉଚ୍ଛେଦ କରାହବ ଏବଂ କାନ୍ଥ ବାନ୍ଥ ସବୁ ଭଙ୍ଗା ହେଲା, କିନ୍ତୁ ସମାଧି ପୀଠକୁ ଭାଙ୍ଗିବାକୁ ବର୍ତ୍ତମାନ ପ୍ରୟାସ ଚାଲିଛି। କାହିଁକି ନା ଗୋଟେ ଭାବାବେଗର କଥା, ସେମାନେ ଭକ୍ତମାନେ ଗୋଟେ ଭାବବିହ୍ୱଳ ହେଇଯାଇଛନ୍ତି, କିନ୍ତୁ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ କୌଣସି କଥାକୁ ଏଠି ଜଗିକି ଚଳିଲେ ରଖିଲେ ଚଳିବ ନାହିଁ। ତେଣୁ ସେଥିପାଇଁ ଭାଙ୍ଗିବାକୁ ପ୍ରୟାସ କରାହେଇଛି। ପୁରା ବ୍ୟାପକ ଫୋର୍ସ ଚାରିପଟରେ ଜଗିକି ରହିଛନ୍ତି, ଆଲୋଚନା ବିଚାର ବିମର୍ଶ ଚାଲିଛି। ଯେମିତି ହେଲେ ସେମାନଙ୍କୁ ଉଠେଇକିରି ସମାଧିକୁ ଭାଙ୍ଗିବାକୁ ପ୍ରୟାସ ଚାଲିଛି, ଯାହା ବିଡିଏର ଅଧିକାରୀ କହୁଥିଲେ। ଏବଂ ଦେଖନ୍ତୁ ଭଜନ କୀର୍ତ୍ତନ ଚାଲିଛି, ଚାରିପଟେ ଲୋକ ମଧ୍ୟ ବ୍ୟାପକ ଭାବରେ ଗଦା ହେଇଛନ୍ତି, ବହୁତ ଲୋକ ଗଦା ହେଇଛନ୍ତି, କିନ୍ତୁ ସେମାନେ ନଛୋଡ଼ ବନ୍ଧା। ଦେଖନ୍ତୁ ଲୋକମାନେ ସବୁ ଭଜନ କୀର୍ତ୍ତନ ଚାଲିଛି, ଆମେ ଦେଖିବାକୁ ଚାହିଁବା ସିଧାସଳଖ ଭାବରେ। ଏବଂ ବ୍ୟାପକ ଭାବରେ ସେ ଦିପଟ କ୍ଲିୟର କରାହେଲା ଲୋକମାନଙ୍କୁ ଉଠେଇବା ପାଇଁ। ଦେଖ ଆଖିରେ କାନ୍ଦ ରହିଛି ଏବଂ ହରେ ରାମ ହରେ କୃଷ୍ଣ ଧ୍ୱନି। ଏବଂ ବର୍ତ୍ତମାନ ଆନାଉନ୍ସ ହେଇଗଲା ବର୍ତ୍ତମାନ ଯେ ସମସ୍ତେ ଉଠି ଆସନ୍ତୁ, ସମାଧି ପୀଠ ଭଙ୍ଗାଯିବ। ତା ସତ୍ତ୍ୱେ ମଧ୍ୟ ଭଜନ କୀର୍ତ୍ତନରେ ମାତିଛନ୍ତି ଶ୍ରଦ୍ଧାଳୁମାନେ। କୌଣସି ସ୍ଥିତିରେ ବି ନଛୋଡ଼ ବନ୍ଧା ସେ ଜାଗା ଛାଡ଼ିବା ପାଇଁ ସମାଧିକୁ ଧରିକି କାନ୍ଦୁଛନ୍ତି ଏବଂ ହରେ ରାମ ହରେ କୃଷ୍ଣ ଧ୍ୱନି ଦେଉଛନ୍ତି। ତା ସତ୍ତ୍ୱେ ବି ବିଡିଏ କର୍ତ୍ତୃପକ୍ଷ ଦେଖନ୍ତୁ ବର୍ତ୍ତମାନ ଆନାଉନ୍ସମେଣ୍ଟ ଚାଲିଛି ଯେ ସେ ଜାଗା ଛାଡ଼ି ଦିଅନ୍ତୁ ବୋଲି, ଏବଂ ବ୍ୟାପକ ଫୋର୍ସ ମଧ୍ୟ ଚାରିପଟେ ଡିପ୍ଲୟ ହେଇଛନ୍ତି। ଯେମିତି ବି ହେଲେ ସେ ଲୋକମାନେ ଯଦି ନ ମାନନ୍ତି, ଶ୍ରଦ୍ଧାଳୁମାନେ ନ ମାନନ୍ତି, ତାଙ୍କୁ ସାଇଡ୍ କରିବା ପାଇଁ। ଏବଂ ପ୍ରାୟ ପ୍ରସ୍ତୁତି ଶେଷ ହୋଇଛି, ବୋଧହୁଏ ଆଲୋଚନା ଚାଲିଛି, ଶେଷ ପର୍ଯ୍ୟାୟରେ ପହଞ୍ଚି, ଯାହା ବିଡିଏ ଅଧିକାରୀ ସୂଚନା ଦେଉଥିଲେ। ପୋଲିସକୁ ସବୁ ଦାୟିତ୍ୱ ଦିଆହେଇଛି, ପୋଲିସ ମଧ୍ୟ ଆଲୋଚନା ଚାଲିଛି କରି ଜାରି ରଖିଛନ୍ତି ଏବଂ ଚାରିପଟେ ଜଗିକି ରହିଛନ୍ତି। ଯୋଉ ମୁହୂର୍ତ୍ତରେ ଅର୍ଡର ଆସିବ ସେ ମୁହୂର୍ତ୍ତରେ ଇମିଡିଏଟ୍ ବୋଧହୁଏ 5-10 ମିନିଟ୍ ଭିତରେ ସେ ଯୋଉମାନେ ଭକ୍ତମାନେ ଅଛନ୍ତି ତାଙ୍କୁ ଉଠେଇ ନେଇ ଆସି ଅଣାଯିବ ଏବଂ ତାପରେ ସମାଧି ପୀଠକୁ ଉଚ୍ଛେଦ କରାହବ। ତେଣୁ ସେଥିପାଇଁ ପୁରା ପ୍ରସ୍ତୁତ। ଦେଖନ୍ତୁ ଫୋର୍ସ ସମସ୍ତେ ଚାରିପଟରୁ ରେଡି ହେଇକି ରହିଛନ୍ତି, ଦୁଇ ପଟରେ ଡ୍ରୋଜର ଲଗା ହେଇକି କ୍ଲିୟର ମଧ୍ୟ କରାହେଲା ଲୋକଙ୍କୁ ଆଣିବା ପାଇଁ, କାଳେ ସମସ୍ୟା ହବ କି ପଡିଯିବ ବୋଲି। ଏବଂ ବର୍ତ୍ତମାନ ଅପେକ୍ଷା କେତେବେଳେ ଅର୍ଡର ଆସୁଛି ଉପରିସ୍ଥ ଅଧିକାରୀଙ୍କର, ଏବଂ ଫୋର୍ସ ପୁରା ଯେଉଁମାନେ ଶ୍ରଦ୍ଧାଳୁମାନଙ୍କୁ ଉଠେଇକି ବାହାରକୁ ଆଣୁଛି। ତାପରେ ସେପଟେ ଡ୍ରୋଜର ରେଡି ହେଇକି ରହିଛି ସମାଧି ପୀଠକୁ ଉଠେଇବା ପାଇଁ। କିନ୍ତୁ ଅନ୍ୟ ଯେଉଁମାନେ ଭକ୍ତମାନେ ଶ୍ରଦ୍ଧାଳୁମାନେ ସବୁ ନଛୋଡ଼ ବନ୍ଧା, ସେମାନେ କହିବା କଥା ଯଦି ସମାଧି ପୀଠ ଉଠେଇବ ତାହେଲେ ଆମ ଶବ ସେଇଠି ପଡିବ, ଆମେ ମରିବୁ, ତାପରେ ସମାଧି ପୀଠ ଉଠେଇବ। ଏଭଳି ଗୋଟା ଛକା ପଞ୍ଜା ଭିତରେ ଚାଲିଛି। କାରଣ ପ୍ରାଇମେରୀ ୱାର୍କ ଗୁଡାକ ସରିଗଲା, ଘର ଭଙ୍ଗା ସରିଗଲା, ସବୁ କିଛି ସରିଗଲା, କିନ୍ତୁ ସମାଧି ଭଙ୍ଗା ବେଳକୁ ସମସ୍ତେ ନଛୋଡ଼ ବନ୍ଧା। ଏବଂ ଏପଟେ ଆନାଉନ୍ସମେଣ୍ଟ ଦେଖନ୍ତୁ, ଆନାଉନ୍ସମେଣ୍ଟ ମଧ୍ୟ ହଉଛି ଯେ ଖୁବ୍ ଶୀଘ୍ର ଯୋଉମାନେ ଭିତରେ ଅଛନ୍ତି ସମାଧି ପୀଠରୁ ବାହାରି ଆସିବା ପାଇଁ ଆନାଉନ୍ସମେଣ୍ଟ ଚାଲିଛି। ବର୍ତ୍ତମାନ ଗୋଟେ ଭୟଙ୍କର ସ୍ଥିତି ସୃଷ୍ଟି ହେଇଛି ଏ ଜାଗାରେ ଏବଂ ଆଗରୁ ସହଯୋଗ କଲେ, ବିରୋଧ କରୁଥିଲେ ବି ସହଯୋଗ କରୁଥିଲେ, କିନ୍ତୁ ବର୍ତ୍ତମାନ ପୁରା ନଛୋଡ଼ ବନ୍ଧା, ପୁରା ଜଗିକି ରହିଛନ୍ତି ଯେ ଯେମିତି ହେଲେ ଆମେ ଯଦି ସମାଧି ପୀଠ ଉଠାଉଛ ତାହେଲେ ଆମକୁ ମାରିକି ଉଠାଅ, ଏଭଳି ଜିଦ୍ରେ ଅଡି ବସିଛନ୍ତି ଏବଂ ଭିତରେ ଭଜନ କୀର୍ତ୍ତନ କରୁଛନ୍ତି। ଏବଂ ସାମଗ୍ରିକ ଦୃଶ୍ୟ ଦେଖନ୍ତୁ, ଚାରିପଟରେ
ମଳୟ, ଏଭଳି ଜିଦ୍ ଭିତରେ ସେମାନେ ଅଡି ବସିଛନ୍ତି, ଅନ୍ୟପଟେ ଜଏଣ୍ଟ ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ପ୍ରୟାସ କରୁଛି ସେମାନଙ୍କୁ ହଟେଇବା ପାଇଁ। ଏ ଭିତରେ କଣ ପଦକ୍ଷେପ ନିଆଯିବ, କଣ ନିଷ୍ପତ୍ତି ନିଆଯିବ, ସେ ନେଇ କଣ ଜଣାପଡୁଛି ସେ ସ୍ଥାନରୁ?
କହିସାରିଛନ୍ତି ଏବଂ ଏସିପି ମଧ୍ୟ ଅଛନ୍ତି, କିଶୋର ମୁଣ୍ଡ ଯିଏକି ଏସିପି ଅଛନ୍ତି, ଆପଣ ସିଧାସଳଖ ଦେଖୁଥିବେ ଏବଂ ପୋଲିସ।
ରାଜଧାନୀ ନୟାପଲ୍ଲୀ ସ୍ଥିତ ଇସ୍କନ ମନ୍ଦିରର ସମାଧି ପୀଠର ଯେଉଁ ଘର ତାହା ବର୍ତ୍ତମାନ ଉଚ୍ଛେଦ ହୋଇସାରିଛି। ବର୍ତ୍ତମାନ ସମାଧି ପୀଠକୁ ଉଚ୍ଛେଦ କରିବା ପାଇଁ ପ୍ରୟାସ ଜାରି ରହିଛି ଜଏଣ୍ଟ ଏନଫୋର୍ସମେଣ୍ଟ ଟିମ୍ ତରଫରୁ। ଅନ୍ୟପଟେ ଯେଉଁ ଇସ୍କନ ମନ୍ଦିରରେ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି ସେମାନେ ବର୍ତ୍ତମାନ ସମାଧି ପୀଠକୁ ଜାବୁଡ଼ି ଧରି ବସିଛନ୍ତି ଏବଂ ନଛୋଡ଼ ବନ୍ଧା ହୋଇ ଅଛନ୍ତି। ଆମ ସମାଧି ପୀଠକୁ ଉଚ୍ଛେଦ କରାଯିବ ନାହିଁ ଏବଂ ଯଦି ଏ ଟିମ୍ ସମାଧି ପୀଠକୁ ଉଚ୍ଛେଦ କରିବ ତେବେ ସେମାନଙ୍କ ଶବ ଦେଇ ସେଗୁଡ଼ିକୁ ଉଚ୍ଛେଦ କରାଯିବ। ବର୍ତ୍ତମାନ ସେଥିପାଇଁ ଅଡ଼ି ବସିଛନ୍ତି ଶ୍ରଦ୍ଧାଳୁମାନେ ଇସ୍କନ ମନ୍ଦିରରେ। ଅନ୍ୟପଟେ ଜଏଣ୍ଟ ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ପ୍ରୟାସ ଜାରି ରଖିଛି। ଯେଉଁ ସମାଧି ପୀଠର ଘର ଥିଲା ତାକୁ ବର୍ତ୍ତମାନ ଭଙ୍ଗାଯିବା ପରେ ଆଖପାଖରୁ ସେ ସବୁ କଢ଼ା ହେଇଯାଇଛି ଏବଂ ବର୍ତ୍ତମାନ ସମାଧି ପୀଠକୁ ଭଙ୍ଗାଯିବା ପାଇଁ ପ୍ରୟାସ ଜାରି ରହିଛି। ଆନାଉନ୍ସମେଣ୍ଟ ହୋଇସାରିଛି ଭଙ୍ଗାଯିବା ପାଇଁ ସମାଧି ପୀଠ। ପୁଣି ଥରେ ଫେରିବା, ମଳୟ ରଞ୍ଜନ ମହାନ୍ତି ଅଛନ୍ତି। ମଳୟ, ବର୍ତ୍ତମାନ ଯାହା ଆପଣ କହୁଥିଲେ କି ଏଇ ଯୋଉ ମାନେ ଚାଲିଛି ଗୋଟେ ଜିଦ୍ରେ ଅଟଳ ଅଛନ୍ତି ଶ୍ରଦ୍ଧାଳୁମାନେ, ଅନ୍ୟପଟେ ଟିମ୍ ମଧ୍ୟ ତାର ପ୍ରୟାସ କରୁଛି, ଏ ଭିତରେ କଣ ନିଷ୍ପତ୍ତି ନିଆଯିବ? 2015 ମସିହାରୁ ବିଏମସି ପକ୍ଷରୁ ଇସ୍କନର ଏହି ସମାଧି ପୀଠ ଉଚ୍ଛେଦ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, କିନ୍ତୁ କେହି ବି ଏଥିପ୍ରତି କର୍ଣ୍ଣପାତ କରିନଥିଲେ ଏବଂ ଶେଷରେ ଯେତେବେଳେ ଲଗାତାର ବର୍ଷା ଜାରି ରହିଲା, ଇସ୍କନ ମନ୍ଦିର ପାଖରେ ପାଣି ଜମି ରହିଲା, ତାପରେ ଏଭଳି ପଦକ୍ଷେପ ନିଆଯାଇଛି। ଜଏଣ୍ଟ ଏନଫୋର୍ସମେଣ୍ଟ ଟିମ୍ ଆଜି ସମାଧି ପୀଠ ଉଚ୍ଛେଦ କରୁଛନ୍ତି। ଆଖପାଖର ଘରଗୁଡ଼ିକ ଭଙ୍ଗାଯାଇଛି, ବର୍ତ୍ତମାନ ସମାଧି ପୀଠକୁ ଉଚ୍ଛେଦ କରାଯିବା ପାଇଁ ପ୍ରୟାସ ଚାଲିଛି। ଅନ୍ୟ ଖବରକୁ ଆସିବା, ସଫଳ ହୋଇଛି ଲୋମସ ଶିଶୁ କାହ୍ନାର ଜଟିଳ ଅସ୍ତ୍ରୋପଚାର। ଧୀରେ ଧୀରେ ସୁସ୍ଥ ହେଉଛି କାହ୍ନା। ବର୍ତ୍ତମାନ ହସ୍ପିଟାଲରେ ଡାକ୍ତରଙ୍କ ସ୍ୱତନ୍ତ୍ର ନଜରରେ ରହିଛି କାହ୍ନା। ଆଜି MKCG medical dean Radha Madhav Tripathi paediatric ICU ଯାଇ କାହ୍ନାକୁ ଦେଖିଛନ୍ତି। ଏଥିସହ କାହ୍ନାର ଚିକିତ୍ସା କେମିତି ଚାଲିଛି ସେ ସମ୍ପର୍କରେ ପଚାରି ବୁଝିଛନ୍ତି। କାହ୍ନାକୁ ଚିକିତ୍ସା କରୁଥିବା ଡାକ୍ତର ଏବଂ ନର୍ସଙ୍କ ସହ ଆଲୋଚନା କରିଛନ୍ତି। କାହ୍ନା ପାଖରେ ଥିବା ତାଙ୍କ ପିଉସୀଙ୍କ ସହ କଥା ହେବା ସହ ତାଙ୍କୁ ଆଶ୍ୱାସନା ମଧ୍ୟ ଦେଇଛନ୍ତି। ଆଉ 4 ଦିନ ପରେ କାହ୍ନାର ପ୍ରଥମ ଡ୍ରେସିଂ ହେବ ବୋଲି ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଆଉ 4 ଦିନ ପରେ ପ୍ରଥମ ଡ୍ରେସିଂ ହେବ ବୋଲି ଜଣାପଡ଼ିଛି, ତ ବର୍ତ୍ତମାନ କାହ୍ନାର ସ୍ଥିତି କଣ ଦେଖୁଛନ୍ତି, ଅବସ୍ଥା କିଭଳି ଅଛି?
ଆଉ ଦେଖନ୍ତୁ ସ୍ୱାତି, ସଫଳ ଅସ୍ତ୍ରୋପଚାର ପରେ ବର୍ତ୍ତମାନ 2 ଦିନ ବିତି ଯାଇଛି କାହ୍ନାର ଅସ୍ତ୍ରୋପଚାରର। ତାର ପ୍ରଥମ ଡ୍ରେସିଂ ଯେମିତି ଆଜି ନିଜେ ପ୍ରିନ୍ସିପାଲ ଏବଂ ଡିନ୍ ଏମକେସିଜି ମେଡିକାଲ କଲେଜର ପ୍ରଫେସର ରାଧାମାଧବ ତ୍ରିପାଠୀ ନିଜେ ଯାଇଥିଲେ, କାହ୍ନାକୁ ଦେଖିବା ପାଇଁ ଯାଇଥିଲେ। ଆଉ ତାଙ୍କର ସୂଚନା ଯାହା ରହିଛି ଯେ ଆଉ 4 ଦିନ ପରେ କାହ୍ନାର ପ୍ରଥମ ପର୍ଯ୍ୟାୟ ଡ୍ରେସିଂ କରାଯିବ। ତାକୁ 7 ଦିନ ଅବଜରଭେସନ ରଖାହେଇଛି, 7 ଦିନ ମଧ୍ୟ ସରିବ। ଆଉ ନିଜେ ଆଜି ରାଧାମାଧବ ତ୍ରିପାଠୀ ସାର୍ ଯିଏ, ସେ ଆଇସିୟୁକୁ ଯାଇକରି ଡାକ୍ତରୀ ଟିମ୍ ସହିତ ଏବଂ ଆଇସିୟୁରେ ଥିବା ନର୍ସମାନଙ୍କ ସହିତ ଆଲୋଚନା କରିଛନ୍ତି, ସେମାନଙ୍କୁ ପରାମର୍ଶ ମଧ୍ୟ ଦେଇଛନ୍ତି ଯେମିତି କାହ୍ନାର ଚିକିତ୍ସାରେ କୌଣସି ପ୍ରକାର ବାଧା ନ ସୃଷ୍ଟି ହୁଏ। ଆଉ କାହ୍ନାର ପିଉସୀ ସହିତ ମଧ୍ୟ ସେ ଆଲୋଚନା କରିଛନ୍ତି, ତାଙ୍କୁ ଆଶ୍ୱାସନା ମଧ୍ୟ ଦେଇଛନ୍ତି ଯେ କାହ୍ନା ବର୍ତ୍ତମାନ କ୍ରମଶଃ ସୁସ୍ଥ ହୋଇ ଆସୁଛି। ଖୁବ୍ ଶୀଘ୍ର କାହ୍ନା ଗୋଟେ ନୂଆ ରୂପ ନେବ ଏବଂ କାହ୍ନାର ସମସ୍ତ ଚିକିତ୍ସା ଖର୍ଚ୍ଚ ମଧ୍ୟ ସରକାରୀ ସ୍ତରରେ ବହନ କରାଯାଉଛି। ତ ଯେମିତି କାହ୍ନାର କୌଣସି ପ୍ରକାର ଅସୁବିଧା ନ ହୁଏ, ସେଥିପାଇଁ ସ୍ୱତନ୍ତ୍ର ନଜର ମଧ୍ୟ ରଖାଯାଇଛି। ଗତକାଲି ନିଜେ ଏମକେସିଜି ମେଡିକାଲର ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି ଚରଣ ପଣ୍ଡା ସାର୍, ସେ ମଧ୍ୟ ଯାଇଥିଲେ। ନିଜେ ରାଜୁ ଦାସ ମଧ୍ୟ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଛି ତାଙ୍କର କାହ୍ନାର ଚିକିତ୍ସା ଏବଂ ଚିକିତ୍ସା ଅସ୍ତ୍ରୋପଚାର ପରବର୍ତ୍ତୀ ସମସ୍ତ ତାର ସ୍ୱାସ୍ଥ୍ୟଗତ ପରୀକ୍ଷା ମଧ୍ୟ ଚାଲିଛି।
ଶକ୍ତିଧର, 4 ଦିନ ପରେ ପ୍ରଥମ ଡ୍ରେସିଂ ହେବ ଏବଂ ତାପରେ କଣ କଣ ସବୁ ପ୍ରକ୍ରିୟା ଅଛି ଚିକିତ୍ସାର?
ଦେଖନ୍ତୁ, ଡ୍ରେସିଂ ହେଲା ପରେ ତାପରେ ଡାକ୍ତର ନିଷ୍ପତ୍ତି ନେବେ। ତାର ମୁହଁର ଯୋଉ ଅପରେସନ କରାହେଇଛି, ପ୍ଲାଷ୍ଟିକ ସର୍ଜରୀ କରାହେଇଛି, ତାପରେ ତାକୁ ଆଇସିୟୁରେ ଆଉ କିଛି ଦିନ ରଖାଯିବ ଅଥବା ତାକୁ ଜେନେରାଲ ୱାର୍ଡକୁ ନିଆଯିବ, ସେଇ ନେଇକି ମଧ୍ୟ ଚିନ୍ତା ନିଷ୍ପତ୍ତି ନେବେ। କିନ୍ତୁ ଯାହା ସୂଚନା ମିଳୁଥିଲା, କାହ୍ନାର ଶରୀରରେ ଯେହେତୁ 40% ବା ଶତକଡ଼ା 40 ଭାଗ ଯେହେତୁ ତାର ଯୋଉ ଲୋମ ବଢିଯାଇଛି ବା ମାଂସ ବଢିଯାଇଛି ଅସ୍ୱାଭାବିକ ଭାବେ, ସେଥିପାଇଁ ଯାହାର ତାର ଚମ ଅନ୍ୟତ୍ର ଆଣିକି ପକେଇବା ପାଇଁ ଅସୁବିଧା ହଉଛି। ତ କାହ୍ନାର ଆଉ ଥରେ ପରବର୍ତ୍ତୀ ଅପରେସନ କରିବା ପାଇଁ ମଧ୍ୟ 3 ମାସ କିମ୍ବା ତାଠୁ ଅଧିକ ସମୟ ମଧ୍ୟ ଲାଗିପାରେ ଦ୍ୱିତୀୟ ପର୍ଯ୍ୟାୟ ଅପରେସନ ପାଇଁ। ଯେହେତୁ ବର୍ତ୍ତମାନ କେବଳ ପ୍ରଥମ ପର୍ଯ୍ୟାୟରେ ମୁଖ ଭାଗକୁ ହିଁ କରାହେଇଛି, ତାର କାନ ଏବଂ ତାର ଥୋଡ଼ି ଅଂଶଟାକୁ ବା ବେକ ଅଂଶଟାକୁ ମଧ୍ୟ ଏପର୍ଯ୍ୟନ୍ତ ଛୁଆଁ ଯାଇପାରିନାହିଁ। ମୁହଁରେ ଜଙ୍ଘରୁ ଯୋଉ ଚମ କାଟିକି ଲଗା ହେଇଛି ବା ଗ୍ରାଫ୍ଟିଂ କରାହେଇଛି, ସେଇଟା ଶୁଖିବା ପାଇଁ ବର୍ତ୍ତମାନ କିଛି ଦିନ ଲାଗିବ। ଡ୍ରେସିଂ ପରେ କାହ୍ନାର ପରବର୍ତ୍ତୀ କଣ ଚିକିତ୍ସା କରାଯିବ ବା ତାକୁ କଣ କରାଯିବ ସେ ନେଇ ଡାକ୍ତର ନିଷ୍ପତ୍ତି ନେବେ।
ଶକ୍ତିଧର, ଏମକେସିଜି ମେଡିକାଲ ଡିନ୍ ଯାଇ ଭେଟିଛନ୍ତି କାହ୍ନାକୁ, ତାଙ୍କ ତରଫରୁ କଣ ପ୍ରତିକ୍ରିୟା ଆସୁଛି? କେତେ ଦିନ ଭିତରେ ସୁସ୍ଥ ହୋଇଯିବ କାହ୍ନା, ସେ ନେଇ କଣ କହୁଛନ୍ତି?
ହଁ, ଦିନ ଯେମିତି ମୁଁ ପୂର୍ବରୁ ମଧ୍ୟ କହୁଥିଲି, ପ୍ରଫେସର ରାଧାମାଧବ ତ୍ରିପାଠୀ ସୂଚନା ଦେଇଛନ୍ତି, କାହ୍ନାକୁ ନିଜେ ଆଜି ଯାଇକି ଦେଖିଛନ୍ତି, ଅସ୍ତ୍ରୋପଚାର ପରେ ମଧ୍ୟ ଯାଇଥିଲେ। ଆଜି ସେ ଯାଇକି ଦେଖିଛନ୍ତି ଏବଂ ନର୍ସମାନଙ୍କୁ, ଡକ୍ଟରମାନଙ୍କୁ ଯୋଉମାନେ ଅଛନ୍ତି ତାର ଦାୟିତ୍ୱରେ, ସେମାନଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। କାହ୍ନା ସୁସ୍ଥ ହୋଇ ଫେରୁଥିବା ସେ ସ୍ପଷ୍ଟ କରିଛନ୍ତି। ଆଉ ବର୍ତ୍ତମାନ କାହ୍ନାକୁ ଲିକ୍ୱିଡ ଭାବେ ଖାଇବାକୁ ଦିଆହଉଛି ମଧ୍ୟ ତାକୁ। ତ ନିଶ୍ଚିତ ଭାବେ କାହ୍ନା ଖୁବ ଶୀଘ୍ର ସୁସ୍ଥ ହେବ ଏବଂ ନୂଆ ରୂପ ନେଇକି ଆସିବ। ଗୋଟେ ଜଟିଳ ଆଉ ସଫଳ ଅସ୍ତ୍ରୋପଚାର ଏମକେସିଜିରେ କରାଯାଇଥିବାରୁ ସେ ମଧ୍ୟ ବହୁତ ଖୁସି ଅଛନ୍ତି।
ଧନ୍ୟବାଦ ଶକ୍ତିଧର ବର୍ତ୍ତମାନର ସୂଚନା ପାଇଁ। ଆମେ ଆଶା କରିବା ଖୁବ୍ ଶୀଘ୍ର କାହ୍ନା ସୁସ୍ଥ ହୋଇ ଘରକୁ ଫେରୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଅନ୍ୟ ଖବରକୁ ଆସିବା। ଜାମ୍ମୁର ଆର୍ନିଆ ସେକ୍ଟରରେ ଅନ୍ତର୍ଜାତୀୟ ସୀମା ପାଖରେ ପୁରୁଣା ମୋଟାର ବିସ୍ଫୋରଣରେ ଜଣେ ମୃତ। ବିସ୍ଫୋରଣରେ ଜଣେ ସ୍ଥାନୀୟ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶ୍ରମିକମାନେ କାମ କରୁଥିବା ବେଳେ ହଠାତ୍ ବିସ୍ଫୋରଣ ହୋଇଥିଲା। ଏ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ତେବେ କେଉଁ ପରିସ୍ଥିତିରେ ପୁରୁଣା ମୋଟାର ଗୁଡ଼ିକ ବିସ୍ଫୋରଣ ହେଲା ତାହାର ତଦନ୍ତ କରାଯାଉଛି। ଜାମ୍ମୁର ଆର୍ନିଆ ସେକ୍ଟରରେ ଅନ୍ତର୍ଜାତୀୟ ସୀମା ପାଖରେ ପୁରୁଣା ମୋଟାର ବିସ୍ଫୋରଣରେ ଜଣଙ୍କର ମୃତ୍ୟୁ ହୋଇଛି। ବିସ୍ଫୋରଣରେ ଜଣେ ସ୍ଥାନୀୟ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶ୍ରମିକମାନେ କାମ କରୁଥିବା ବେଳେ ହଠାତ୍ ବିସ୍ଫୋରଣ ହୋଇଥିଲା। ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। କେଉଁ ପରିସ୍ଥିତିରେ ପୁରୁଣା ମୋଟାରଗୁଡ଼ିକ ବିସ୍ଫୋରଣ ହେଲା ତାର ତଦନ୍ତ କରାଯାଇଛି। ସେପଟେ ଜାମ୍ମୁ ଓ କାଶ୍ମୀରରେ ଆତଙ୍କବାଦୀମାନେ ଜଣେ ଯବାନଙ୍କୁ ଅପହରଣ କରିନେଇଛନ୍ତି। ପରିବାର ଲୋକ କହିଛନ୍ତି, ଗତକାଲି ରାତିରେ କାଶ୍ମୀରର ତ୍ରାଲରେ ଆତଙ୍କବାଦୀମାନେ ଯବାନଙ୍କୁ ଉଠେଇ ନେଇଛନ୍ତି। ଏଯାଏ ତାଙ୍କର କୌଣସି ପତ୍ତା ମିଳିନାହିଁ। ମୁଦାସିର ଅହମ୍ମଦ ନାମକ ଯବାନ ଅବନ୍ତୀପୁରାର ରାଶିପୁରାରେ ମୁତୟନ ଥିଲେ। ଅପହୃତ ହୋଇଥିବା ଯବାନଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯାଉଛି। ସେନାର ଅପରେସନ ଅଲ୍ ଆଉଟ୍ରେ ଆତଙ୍କବାଦୀମାନେ ଭୟଭୀତ ହୋଇପଡ଼ିଥିବା ପୋଲିସ କହିଛି। ହିମାଚଳ ପ୍ରଦେଶର ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ଭର୍ତ୍ତି ହୋଇଯାଇଛି। ସେହିପରି ଭୂସ୍ଖଳନ ଯୋଗୁଁ ବିଭିନ୍ନ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କିନ୍ନୌର ଜିଲ୍ଲାରେ 5 ନମ୍ବର ଜାତୀୟ ରାଜପଥରେ ମଧ୍ୟ ପ୍ରଭାବ ପଡ଼ିଛି। ପ୍ରବଳ ବର୍ଷା ଭୂସ୍ଖଳନ ଯୋଗୁଁ ରାଜପଥ ବନ୍ଦ କରାଯାଇଛି। ଏଥିପାଇଁ ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ବର୍ଷା କମିବା ପରେ ଏ ରାସ୍ତାରେ ଗାଡ଼ି ଚଳାଚଳ କରିବା ସମ୍ଭାବନା ରହିଛି। ପୁଣିଥରେ ଫେରିବା ସେଇ ବଡ଼ ଖବରକୁ। ଉଚ୍ଛେଦ ହେଉଛି ରାଜଧାନୀ ନୟାପଲ୍ଲୀ ସ୍ଥିତ ଇସ୍କନ ମନ୍ଦିରର ସମାଧି ପୀଠ। ଜବରଦଖଲ ଥିବାରୁ ଏ ସମାଧି ପୀଠକୁ ଉଚ୍ଛେଦ କରୁଛନ୍ତି ଜଏଣ୍ଟ ଏନଫୋର୍ସମେଣ୍ଟ ଟିମ୍। ଏ ଅଞ୍ଚଳରେ ଥିବା ସମସ୍ତ ଜବରଦଖଲକୁ ଉଚ୍ଛେଦ କରାଯିବ। ତେବେ ସ୍ଥାନୀୟ ଅଞ୍ଚଳରେ ବର୍ଷା ପାଣି ଜମି ରହୁଥିବାରୁ ସିଆରପି ଛକରୁ ଜୟଦେବ ବିହାର ପର୍ଯ୍ୟନ୍ତ ଏକ ଡ୍ରେନ୍ ମଧ୍ୟ ନିର୍ମାଣ କରାଯିବ। ସେଥିପାଇଁ ଜବରଦଖଲ ଉଚ୍ଛେଦ କରାଯାଉଛି। ପୋଲିସ ସହାୟତାରେ ଚାଲିଛି ଉଚ୍ଛେଦ ପ୍ରକ୍ରିୟା। 2015 ମସିହାରୁ ବିଏମସି ପକ୍ଷରୁ ଇସ୍କନର ଏହି ସମାଧି ପୀଠ ଉଚ୍ଛେଦ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ବର୍ତ୍ତମାନ ରାଜଧାନୀ ନୟାପଲ୍ଲୀ ସ୍ଥିତ ଇସ୍କନ ମନ୍ଦିରର ସମାଧି ପୀଠ ଉଚ୍ଛେଦ ଚାଲିଛି। ଯଦିଓ ଘର ସମାଧି ପୀଠର ଯେଉଁ ଚାରିପଟରେ ଯେଉଁ ଘର ଥିଲା ଏବଂ ଜୋତା ଷ୍ଟାଣ୍ଡ ଥିଲା ତାକୁ ଉଚ୍ଛେଦ କରାଯାଇ ସାରିଛି, କିନ୍ତୁ ବର୍ତ୍ତମାନ ସମାଧି ପୀଠକୁ ଉଚ୍ଛେଦ କରିବା ପାଇଁ ପ୍ରକ୍ରିୟା ଜାରି ରହିଛି, ପ୍ରୟାସ ଜାରି ରହିଛି। ଗୋଟିଏ ପଟେ ଇସ୍କନର ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ଭକ୍ତମାନେ ଅଛନ୍ତି, ସେମାନେ ସମାଧି ପୀଠକୁ ଧରି ବସିଛନ୍ତି ଏବଂ ଜିଦ୍ରେ ଅଡ଼ି ବସିଛନ୍ତି, ସମାଧି ପୀଠକୁ ଭାଙ୍ଗିବାକୁ ଦେବେ ନାହିଁ। ଅନ୍ୟପଟେ ଜଏଣ୍ଟ ଏନଫୋର୍ସମେଣ୍ଟ ଟିମ୍ ତରଫରୁ ମଧ୍ୟ ସମସ୍ତ ପ୍ରୟାସ କରାଯାଉଛି ସମାଧିକୁ ଭାଙ୍ଗିବା ପାଇଁ ଏବଂ ଆନାଉନ୍ସମେଣ୍ଟ ସରିଛି। କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଦେଖାଉଥିଲୁ, ଆନାଉନ୍ସମେଣ୍ଟ ସରିଛି ଟିମ୍ ତରଫରୁ। ଅନ୍ୟପଟେ ଶ୍ରଦ୍ଧାଳୁମାନେ ନଛୋଡ଼ ବନ୍ଧା ଅଛନ୍ତି, ଜିଦ୍ରେ ଅଟଳ ଅଛନ୍ତି। ଯଦି ସମାଧି ପୀଠ ଭାଙ୍ଗିବେ ତେବେ ଆମ ଶବ ଉପରେ ଚଢ଼ି ସମାଧି ପୀଠ ଭଙ୍ଗାଯାଉ ବୋଲି ସେମାନେ ଜିଦ୍ରେ ଅଟଳ ହୋଇ ବସିଛନ୍ତି। ଏଭଳି ସ୍ଥିତିରେ ସମାଧି ପୀଠକୁ କିଭଳି ଭଙ୍ଗାଯିବ ତା ପାଇଁ ଅପେକ୍ଷା କରାଯାଇଥିଲା, ପ୍ରୟାସ କରାଯାଉଛି ଏବଂ ଏ ଅଞ୍ଚଳରେ ଥିବା ମଧ୍ୟ ସମସ୍ତ ଜବରଦଖଲକୁ ଉଚ୍ଛେଦ କରାଯିବ ବୋଲି ସୂଚନା ରହିଛି ଏବଂ ସିଆରପି ଛକରୁ ଜୟଦେବ ବିହାର ପର୍ଯ୍ୟନ୍ତ ଡ୍ରେନ୍ ମଧ୍ୟ ନିର୍ମାଣ କରାଯିବ, କାରଣ ସେହି ସ୍ଥାନୀୟ ଅଞ୍ଚଳରେ ବର୍ଷା ପାଣି ଜମି ରହୁଛି। ଇସ୍କନ ମନ୍ଦିରର ସମାଧି ପୀଠ ସହ ଏ ଅଞ୍ଚଳରେ ଥିବା ସମସ୍ତ ଜବରଦଖଲକୁ ଉଚ୍ଛେଦ ମଧ୍ୟ କରାଯିବ ଏବଂ ଆଜି ପୋଲିସ ସହାୟତାରେ ଉଚ୍ଛେଦ ପ୍ରକ୍ରିୟା ଚାଲିଛି। 2015 ମସିହାରୁ ବିଏମସି ପକ୍ଷରୁ ଇସ୍କନର ଏହି ସମାଧି ପୀଠ ଉଚ୍ଛେଦ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, କିନ୍ତୁ କେହି ଏଥିପ୍ରତି କର୍ଣ୍ଣପାତ କରିନଥିଲେ ଏବଂ ଯେତେବେଳେ ରାଜଧାନୀରେ ଇସ୍କନ ମନ୍ଦିର ପାଖରେ ଜଳାର୍ଣ୍ଣବ ହୋଇ ରହିଲା ଲଗାତାର ବର୍ଷାରେ, ବର୍ତ୍ତମାନ ପଦକ୍ଷେପ ନିଆଯାଉଛି। ଜଏଣ୍ଟ ଏନଫୋର୍ସମେଣ୍ଟ ଟିମ୍ ତରଫରୁ ପୋଲିସ ସହାୟତାରେ ଉଚ୍ଛେଦ ଚାଲିଛି। ସମାଧି ପୀଠର ଚତୁଃପାର୍ଶ୍ୱ ଉଚ୍ଛେଦ ହୋଇସାରିଛି। ବର୍ତ୍ତମାନ ସମାଧି ପୀଠକୁ ଉଚ୍ଛେଦ କରିବା ପାଇଁ ପ୍ରକ୍ରିୟା ଜାରି ରହିଛି। ଅନ୍ୟପଟେ ଶ୍ରଦ୍ଧାଳୁମାନେ ନଛୋଡ଼ ବନ୍ଧା, ଆମେ ସମାଧି ପୀଠକୁ ଉଚ୍ଛେଦ କରିବାକୁ ଦେବୁ ନାହିଁ। ଭିତରେ ସମାଧି ପୀଠ ଉଚ୍ଛେଦ ହେବ କିଭଳି ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି ହୋଇଛି, କାରଣ ମନ୍ଦିରର ଶ୍ରଦ୍ଧାଳୁମାନେ, ଭକ୍ତମାନେ, ମନ୍ଦିରର ଯେଉଁ କର୍ମକର୍ତ୍ତାମାନେ ସେମାନେ ସମାଧି ପୀଠକୁ ଜାବୁଡ଼ି ଧରି ରହିଛନ୍ତି, ଚାରିପଟରେ ଛିଡ଼ା ହୋଇ ରହିଛନ୍ତି। ଯଦି ଟିମ୍ ତରଫରୁ ସମାଧି ଭଙ୍ଗାଯିବ ତେବେ ସେମାନଙ୍କ ଶବ ଉପରେ ହିଁ ସମାଧି ଭଙ୍ଗାଯିବ ବୋଲି ସେମାନେ ଅଡ଼ି ବସିଛନ୍ତି। ଅନ୍ୟପଟେ ବର୍ତ୍ତମାନ ପୋଲିସର ନିଷ୍ପତ୍ତିକୁ, ନିର୍ଦ୍ଦେଶକୁ ଅପେକ୍ଷା କରାଯାଇଛି। ଟିମ୍ ତରଫରୁ ପ୍ରସ୍ତୁତି ରହିଛି, ପ୍ରକ୍ରିୟା ଜାରି ରହିଛି। ଯେଉଁ ମନ୍ଦିରର ଚତୁଃପାର୍ଶ୍ୱକୁ ଭଙ୍ଗା ଯାଇଥିଲା, ସମାଧିର ଯେଉଁ ଚତୁଃପାର୍ଶ୍ୱକୁ ଭଙ୍ଗା ଯାଇଥିଲା, ସେସବୁକୁ କଢ଼ା ହେଇଯାଇଛି ସମାଧି ଭଙ୍ଗାଯିବା ପୂର୍ବରୁ ଏବଂ ସମାଧି ଭଙ୍ଗାଯିବା ବେଳେ ଯେପରି କୌଣସି ଅସୁବିଧା ନ ହୁଏ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ରହିଛି, ଶ୍ରଦ୍ଧାଳୁ ଏବଂ ଜଏଣ୍ଟ ଏନଫୋର୍ସମେଣ୍ଟ ଟିମ୍ ମଧ୍ୟରେ କିଏ ଜିତିବ ଏବଂ କିଏ ହାରିବ, କାରଣ ବର୍ତ୍ତମାନ ସମାଧି ପୀଠ ଭଙ୍ଗା ନ ଗଲେ ଏଇ ଯେଉଁ ଡ୍ରେନ୍ ମଧ୍ୟ ନିର୍ମାଣ ହୋଇପାରିବନି ଏବଂ ଜଳାର୍ଣ୍ଣବ ହେଉଛି ସେ ସମସ୍ୟା ମଧ୍ୟ ଦୂର ହୋଇପାରିବନି।